ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ସରିଲା ଡେଡଲାଇନ୍, ଆଜିଠୁ ପ୍ଲାଷ୍ଟିକ୍ କି ପଲିଥିନ୍ ବ୍ୟବହାର କଲେ ଦେବାକୁ ପଡ଼ିବ ଜୋରିମାନା। ସେ ଖାଉଟି ହୁଅନ୍ତୁ କି ବ୍ୟବସାୟୀ ଅବା ଉତ୍ପାଦନକାରୀ, ସମସ୍ତଙ୍କ ଉପରେ ଲାଗିବ ଫାଇନ୍। ଆଜିଠୁ ମାନେ ପହିଲାରୁ ଜୋରିମାନା ଲାଗୁ ପାଇଁ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛି ଜଙ୍ଗଲ ଓ ପରିବେଶ ବିଭାଗ। ଦୋକାନୀ କିମ୍ବା ବ୍ୟବସାୟୀ ପଲିଥିନ୍ ବ୍ୟବହାର କଲେ ସର୍ବନିମ୍ନ 3000 ଟଙ୍କାରୁ 7000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବେ। ଉତ୍ପାଦନକାରୀ ସଂସ୍ଥା ପାଇଁ 1 ଲକ୍ଷ ଟଙ୍କା ଜୋରିମାନା ସହିତ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବିଧାନ ରହିଛି। ମାସକ ତଳୁ ଅକ୍ଟୋବର 2ରୁ 5ଟି ମହାନଗର ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ସମେତ ପୁରୀ ସହରରେ ଲାଗୁ କରାଯାଇଥିଲା ପଲିଥିନ୍ କଟକଣା। ବିକଳ୍ପ ବ୍ୟବସ୍ଥା ଏବଂ ସଚେତନତା ପାଇଁ ବ୍ୟବସାୟୀ ଏବଂ ଖାଉଟିଙ୍କୁ ଦିଆଯାଇଥିଲା ମାସେ ମହଲତ। ପଲିଥିନ୍ କ୍ୟାରି ବ୍ୟାଗ୍, 200 ମିଲିମିଟରରୁ କମ୍ ପାଣି ବୋତଲ, ଥରେ ବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ଲାଗିଛି କଟକଣା।
ପ୍ରଡକ୍ସନ୍ କରୁଛନ୍ତି ଯେ ଇଣ୍ଡଷ୍ଟ୍ରି ଗୁଡ଼ାକୁ, ସେତିକି ସେଟାକୁ ଆମେ ଅଲରେଡ଼ି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କହିଦେଇଛୁ ସେ ଇଣ୍ଡଷ୍ଟ୍ରି ଗୁଡ଼ାକୁ। ତା ଛଡ଼ା ଯେଉଁ ବଡ଼ ବଡ଼ ଯେଉଁ ଫ୍ୟାକ୍ଟ୍ରି ନଥିଲେ କୌଣସି ଗୋଡାଉନରେ କିଏ ରଖିଦେଇଥିବେ, ସେଟାକୁ ଆମେ କଲେକ୍ଟର, କନସର୍ନ କଲେକ୍ଟରକୁ ଆଉ ଆମର ଯେଉଁ ମ୍ୟୁନିସିପାଲିଟି କମିଶନର ମାନଙ୍କୁ ସେମାନେ କହିଦେଇଛୁ, ସେଟାକୁ ଆମେ ତାଙ୍କୁ କହିଦେଇଛୁ, ସେମାନେ ଛଡ଼ାଉ କରିବେ।
ପଲିଥିନ୍ଟା ବ୍ୟାନ୍ ହେଲେ ଇଏ ପାଇଁ ଆମର ଭଲ, କାରଣ ଏନଭାରମେଣ୍ଟର ଆମର ଯେଉଁ ପଲ୍ୟୁସନ୍ ଯେଉଁଟା ହେଉଛି, ଯେଉଁଟା ବାୟୋଡିଗ୍ରେଡେବଲ୍ ନୁହେଁ, ତେଣୁକରି ଆମ ଫ୍ୟୁଚର୍ ପାଇଁ ବହୁତ ଅସୁବିଧା। ଏବେଠୁ ସରକାର ଏଟାକୁ ଯେଉଁ କମ୍ପଲସରି କରିଛନ୍ତି, ଡେଫିନେଟଲି ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍।
ପଲିଥିନ୍ ଯାହା ଷ୍ଟକ୍ ଥିଲା ସବୁ ସରିଯାଇଛି। ଏବେ କପଡ଼ା ବ୍ୟାଗ୍ ବିକା ହେଉଛି। କପଡ଼ା ବ୍ୟାଗ୍ ବି ବଜାରକୁ ଆସିଲାଣି, ଦେଖନ୍ତୁ। ଆଉ ଏହାର ଚାହିଦା ବି ଭଲ ଅଛି।
ଆଇନଜୀବୀଙ୍କୁ ପୋଲିସର ମାଡ଼ମରା ଘଟଣାରେ ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆହୁରି ଜୋରଦାର କରିଛି High Court Bar Association. Bar Association ସମ୍ମୁଖରେ ଆଇନଜୀବୀମାନେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଆଜି ରାଜ୍ୟର ସମସ୍ତ ବାର୍ର ପ୍ରତିନିଧିଙ୍କୁ ନେଇ ଏକ ମିଳିତ ବୈଠକ ବସିବ ବୋଲି ହାଇକୋର୍ଟ ବାର୍ ଆସୋସିଏସନ ପକ୍ଷରୁ କୁହାଯାଇଛି। ଏଥିରେ ଆନ୍ଦୋଳନର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ମାଡ଼ମରା ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ହାଇକୋର୍ଟରେ ଉପସ୍ଥିତ ଥିଲେ।
ସାଧାରଣ ପରିଷଦ ବୈଠକରେ ସମସ୍ତଙ୍କର ସର୍ବସମ୍ମତିକ୍ରମେ ଥିଲା ଯେ ଯେହେତୁ ଆମେ ମଧ୍ୟ ଚାହିଁଲୁ ସକାରାତ୍ମକ ଭାବରେ ଚର୍ଚ୍ଚା କରିବା ଏବଂ ଅଲ୍ଟିମେଟମ୍ ଦେଇଥିଲୁ, ଜୁଡ଼ିସିଆରିକି ସମ୍ମାନ ଦେଉଛୁ ଏବଂ ସାଧାରଣ ଯେଉଁମାନେ ବାର୍ ଆସୋସିଏସନ୍ ଅଛନ୍ତି, ଯେଉଁମାନେ ଆମ ସହିତ 2 ମାସ ହେଲାଣି ଦୀର୍ଘ ଦିନ ଷ୍ଟ୍ରାଇକ୍ରେ ରହିଛନ୍ତି ଏବଂ ଆମକୁ ଆକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି, ତ ସେମାନଙ୍କର ମତାମତ ନେବା ନିହାତି ଆବଶ୍ୟକ ରହିଛି, ଯାହା ଯାହା ଏଜେଣ୍ଡା ଥିଲା। ତେଣୁ ସେ ବିଷୟରେ ଆମେ ପଜିଟିଭ୍ ସେନ୍ସ ଅଛୁ।
ସେପଟେ ବିଜେଡି ଆଇନଜୀବୀ ସାମ୍ମୁଖ୍ୟ କହିଛି, ଏହି ଆନ୍ଦୋଳନ ପଛରେ ରାଜନୈତିକ ଅଭିସନ୍ଧି ରହୁଛି। କିଛି ମୁଷ୍ଟିମେୟ ଲୋକ ଆନ୍ଦୋଳନ କରି ଜାରି ରଖିଛନ୍ତି, ଯାହା ଆଇନଜୀବୀ ଏବଂ ସାଧାରଣ ଲୋକଙ୍କୁ ପ୍ରତାରିତ କରୁଛି। ତେବେ ଏହି ଘଟଣାରେ ରାଜ୍ୟ ସରକାର ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ପ୍ରେସମିଟ୍ କରି କହିଛନ୍ତି ସାମ୍ମୁଖ୍ୟ ଉପଦେଷ୍ଟା ଅସୀମ ଅମିତାଭ ଦାସ। ହାଇକୋର୍ଟ ବାର୍ ଆସୋସିଏସନର କାର୍ଯ୍ୟବନ୍ଦ ଡାକରାରେ ଅନେକ ବାର୍ ଆସୋସିଏସନ ସାମିଲ ହୋଇନାହାନ୍ତି। ତାଙ୍କ ପ୍ରତି ଆସୋସିଏସନ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଏ, ତେବେ ସେ ତାକୁ ସ୍ୱାଗତ କରିବେ ବୋଲି କହିଛନ୍ତି ଅସୀମ।
ଘଟଣା ଯେଉଁଠି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ଭଳି ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ଆମେ କେବେ ଗ୍ରହଣ କରିପାରୁନୁ। ଏ ନିଷ୍ପତ୍ତି ପଛରେ ରାଜନୈତିକ ଉଦ୍ଦେଶ୍ୟ ରହୁଛି ବୋଲି ମୁଁ ସ୍ପଷ୍ଟ ଆପଣଙ୍କୁ କହିବାକୁ ଚାହେଁ। ଦୁଇ ମାସ ଧରିକିରି ଯଦି ଆଇନ ବ୍ୟବସ୍ଥା ରହିଯାଏ, ବନ୍ଦ ହେଇଯାଏ, ଆଇନ ବ୍ୟବସ୍ଥା ନ୍ୟାୟାଳୟ ବନ୍ଦ ହେଇଯାଏ, କାହାର କ୍ଷତି ହେଉଛି ଆଜ୍ଞା? କ୍ଷତି ହେଉଛି ଓକିଲମାନଙ୍କର, ଯେଉଁମାନେ ପ୍ରତିଦିନ କୋର୍ଟକୁ ଆସିଲେ ଦୁଇ ପଇସା ରୋଜଗାର କରନ୍ତି, ତାଙ୍କ ଘର ସଂସାର ଚଳେ। କ୍ଷତି ହେଉଛି ସେଇମାନଙ୍କର, ଯେଉଁମାନେ ଆଇନ ଅଦାଲତରୁ ନ୍ୟାୟ ପାଇଁ ଦୌଡ଼ିକି ଆସନ୍ତି, କେତେ ଆଶା ଭରସା ରଖିକିରି, ସେମାନେ କେତେ କ୍ଷତିଗ୍ରସ୍ତ ସମ୍ମୁଖୀନ ହେଉଛନ୍ତି।
ଜୟପୁରରେ ଜିଲ୍ଲାସ୍ତରୀୟ ମୋ ବୁଥ୍ ମୋ ଗୌରବ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ କୋରାପୁଟ କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ସଗରିଆ। ବିଧାନସଭାରୁ ଇସ୍ତଫା ଦେବା ପରେ କଂଗ୍ରେସ ଛାଡ଼ିବା ପ୍ରସଙ୍ଗ ଉଠିଥିଲା। ରାଜ୍ୟ କଂଗ୍ରେସରେ ଏହାକୁ ନେଇ ବେଶ ଚର୍ଚ୍ଚା। ଆଶା କରାଯାଉଥିଲା ଜିଲ୍ଲା କଂଗ୍ରେସର ଏହି ବୈଠକରେ ସେ ଯୋଗ ଦେବେ, କିନ୍ତୁ କୃଷ୍ଣଙ୍କ ଅନୁପସ୍ଥିତି କଂଗ୍ରେସ ଛାଡ଼ିବା ଚର୍ଚ୍ଚାକୁ ଅଧିକ ଉଜ୍ଜୀବିତ କରିଛି। ସେପଟେ ଜିଲ୍ଲା ପର୍ଯ୍ୟବେକ୍ଷକ କଂଗ୍ରେସରୁ କୃଷ୍ଣ ସଗରିଆ ଇସ୍ତଫା ଦେଇନଥିବା କହିଥିଲେ।
ସେ ଦେଇନାହାନ୍ତି, କ୍ଷତି ହେବ କ'ଣ ହେବ ତାପରେ ଆକଳନ କରାଯିବ। ବର୍ତ୍ତମାନ ପରିସ୍ଥିତିରେ ସେ ବାବଦରେ ଆଲୋଚନା ବି କରାଯିବ ନାହିଁ, ସମ୍ଭାବନା ବି କରାଯିବ ନାହିଁ। ଏବଂ ସେ ଯେଉଁ କଥା ଲେଖୁଛନ୍ତି, ସେ ଯେଉଁ କଥାରେ ଇସ୍ତଫା ଗ୍ରହଣ କରାଯାଏ ନାହିଁ ଯେ କୁନ୍ଦୁଲିକୁ ତମେ ନ୍ୟାୟ ଦେଲ ନାହିଁ ବୋଲି ମୁଁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେ ଇସ୍ତଫା ଦେଉଛନ୍ତି, କଂଗ୍ରେସ ବିରୁଦ୍ଧରେ ଦେଉନାହାନ୍ତି।